ଜୁହାର। ଗୋଟେ ବହେନଟେ ପ୍ରୀତି ମେହେର ବୋଲିକିରି ସେ ଗୋଟେ କମେଣ୍ଟଟେ କରିଛନ୍, ଭଲ୍ ଲାଗଲା। ଯାହା ବି ହଉ, କୋଶଲ ଉପରେ ତାଙ୍କର ଇଣ୍ଟରେଷ୍ଟ ରହୁଛେ। କିନ୍ତୁ ଟିକେ ବାଗିର ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହିଁମି, ଖାଲି ସେ ତାକୁ ନୁହେଁ। ସେ କମେଣ୍ଟ କରିଛନ୍ ଯେ ଯାହିଁ ଯେନ୍ ଅଫିସକେ ଦେଖବ, ସବୁ କଟକିଆ ଭାଷାରେ କଥା ହଉଛନ୍, କଟକିଆ ମାନେ ଅଛନ୍, ପହଲା ହେତାକୁ ଖେଦ, ତାପରେ କୋଶଲ କରବ। ମାନେ ପହଲା ସେ କଟକିଆ ମାନଙ୍କୁ ଖେଦଲେ କୋଶଲ ହେବା ବୋଲି ସେ କହିଛନ୍। ଆଉ ଗୋଟେ କମେଣ୍ଟ କରିଛନ୍ ଯେ ମାସକ ଦୁଇଥର ଲେଖା ଷ୍ଟ୍ରାଇକ୍ କରାଯାଉ, ତାପରେ କୋଶଲ କରବ। ସେନ ମୁଇଁ ରିପ୍ଲାଏ ଦେଇଛେଁ, ଖାଲି ତମେ କମେଣ୍ଟଟେ କରିନେଲେ ତମର କାମ ସରିଗଲା ବୋଲି ନୁହେଁ ସେ। ଇ କୋଶଲ ମୋର୍ କି ଇତାର କି ସେତାର କି କୋଶଲ୍ ସେନା ର ଏକଲା କାମ୍ ନୁହେଁ ସେ, ଏଇଟା ସମସ୍ତଙ୍କର କାମ ହେ। ତ ମୁଇଁ ଭିଡ଼ିଓରେ ବି କହିବାର୍ ଲାଗି ଚାହୁଁଛେ, ଗୋଟେ ମୁଇଁ କୋଶଲର, ଆମର କୋଶଲ୍ ସେନାର ଯେନ୍ଟାକି ସୟାରେ ମିଟିଂ ଥିଲା କୃଷକ ମାନଙ୍କର, ସେନ୍କେ କିଛି ଗୁରୁତ୍ୱପୂର୍ଣ୍ଣ ଆମର ଦାୟିତ୍ୱ ଥିଲା, ସେ ଭିଡ଼ିଓଟା ମୁଇଁ ଛାଡ଼ିଥିଲି, ସେଇଥିରେ କମେଣ୍ଟ କରିଥିଲେ ସେ ବୁହେନଟା। ଯାହା ବି ହଉ, ସମସ୍ତଙ୍କର ମନ ଭିତରେ କୋଶଲର ଭାବନା ଜାଗୃତ ହଉ। ଆର୍ ମୁଇଁ ଜୟ କୋଶଲ ବୋଲିକିରି ଗୋଟେ ଲେଖିନେଲେ ବହୁତ କମେଣ୍ଟ ଆସୁଛେ, ବହୁତ ଲାଇକ୍ ଆସୁଛେ। ସେଟା ହଉଛେ ମୁଇଁ ଜାନିପାରୁଛେ ପ୍ରକୃତରେ କୋଶଲର ଇମୋସନ୍ ଆପଣମାନଙ୍କର ଦେହ ଭିତରେ ବି ଅଛି, ସେଟାକେ ଆମେ ଆର୍ ଟିକେ ଉପରକେ ଉଠାବାର ଅଛି। ତ ମୁଇଁ କହିବାର୍ ଲାଗି ଚାହୁଁଛେ, କୋଶଲ୍ ସେନା କାଣା? କୋଶଲ୍ ସେନା ଜଣକର କି ଦୁଇ ଜଣକର କି ପାଞ୍ଚ ଲୋକର ନୁହେଁ ସେ, ଆପଣମାନେ ବି ସେଥିରେ ଅଛନ୍। ସମଗ୍ର କୋଶଲାଞ୍ଚଳର 1.5 କୋଟି 2 କୋଟି ଜନତା ଅଛନ୍ ସେହି କୋଶଲ ସେନାରେ। ଖାଲି ମିଶିଲେ ଯାଏ କୋଶଲ ସେନା ବୋଲି ନୁହେଁ ସେ, ଆପଣମାନେ ସମସ୍ତେ କୋଶଲ ସେନା। ଆର୍ ଆପଣ କୋଶଲ ସେନା ସବୁ କରବା ଆର୍ ସେ କୋଶଲ ପଛେ କରବ, ତୁମେ କଟକିଆ ମାନଙ୍କୁ ଖେଦ, ଏଇଟା ଗୋଟେ ମାନେ ହଲକା ଷ୍ଟେଟମେଣ୍ଟ। କାଁ କରି ଆମେ ଯେତେ ଏଗ୍ରେସିଭ ହେଇକରି ବି କଟକିଆ ମାନଙ୍କୁ ଖେଦମୁ ଇନ ବୋଇଲେ ବି ଆମର୍ ଲୋକ ବି ତ ସିଆଡ଼େ ଅଛନ୍। ପଶ୍ଚିମ ପୂର୍ବ ଓଡ଼ିଶାରେ କିଛି ପ୍ରିପାରେସନ୍ କିଏ କରୁଛେ, କିଏ ଜବ୍ କରୁଛେ, ତ ସେଟା ନୁହେଁ ସେ କଥା। ଗୋଟେ ଭାବି ଚିନ୍ତିକିରି ସବୁ କର୍ମା। ଆର୍ କୋଶଲ ସେନାର ଯେନ୍ ମାନେ ନାଇଁ ଆନି ମୁଇଁ କହି ନଉଛେଁ, ଯେନ୍ ମାନେ ଗ୍ରାଉଣ୍ଡକେ ଉତରୁଛନ୍, ହଳଦିଆ ସାର୍ଟ ପିନ୍ଧୁଛନ୍, ଜଣକର ଜଣକର ନାଁରେ କେତେଟା କେସ୍ ଅଛେ ଯେ ଆପଣ ଜାଣିଲେ ସେଟା ପଛ ଘୁଞ୍ଚା ଦେଇନେବି, କେବେ ନା ଆସେ ବୋଲବେ କୋଶଲ ଲାଗି। ଇ ଯାହା ସବୁ ହଳଦିଆ ସାର୍ଟ ଦେଖୁଛନ୍, ଏଇଟା ବହୁତ ସଂଘର୍ଷ କରିକିରି ସାର୍ଟ ମାନେ ପିନ୍ଧୁଛନ୍। କାର ନାଁରେ ଦୁଇଟା, ପାଞ୍ଚଟା, 10ଟା କେସ୍ ବି ଅଛି। ରାତିରୁ ପରିବାର ଥିବେ, ମା ବୁଆ ଥିବେ, ଆପଣଙ୍କୁ କିଏ ଗୋଟେ ଯଦି ବଡ଼ ଲୋକଟେ ଇନକେ ଆବାର ଥିବା, ରାତିରୁ ଉଠେଇ ନେଇଯିବେ ପୁଲିସ ମାନେ। ଗୋଟେ ଛୋଟ ଛୋଟ ମୋଟ କଥା ନୁହେଁ ସେ କୋଶଲ ସେନାରେ ଇଏ କରବାଟା। ଆର୍ ଯେନ୍ ମାନେ ବି ହଳଦିଆ ସାର୍ଟକେ ଦେଖିବେ, ସମ୍ମାନ ଦେବେ। ଏଇଟା ବି ଗୋଟେ ମାନେ ସଂଗ୍ରାମୀର ଜୀବନେ ହୁଏତ ଇହାଦେ ଆମକୁ କଡ଼ା ଲାଗୁଛେ, କିନ୍ତୁ ନିଶ୍ଚୟ ନା ନିଶ୍ଚୟ ମୁଇଁ ଯେତେ ବି ସଂଗ୍ରାମୀ ମାନଙ୍କର ସାଙ୍ଗେ କଥା ହଉଛେ କୋଶଲର, ସମସ୍ତେ କହୁଛନ୍ ବେଶୀ ଦୂର ଆର୍ ନାଇଁନ, ବହୁତ କମ୍ ସମୟ ଭିତରେ କୋଶଲ ହେଇଯିବା। ଆର୍ ଆପଣମାନେ ଯେନ୍ ହିସାବେ ଏକତା ଦେଖଉଛନ୍, କମେଣ୍ଟ କରୁଛନ୍, ଜୟ କୋଶଲ ବୋଲି ଲେଖୁଛନ୍। ଆଉ ଗୋଟେ କଥା ଇଥିରେ ଯୋଡୁଛେଁ, ଯେତେଟା ଜାଗାରେ ପ୍ରଦର୍ଶନ ହେଲା, ଜୟନାରାୟଣ ମିଶ୍ର ଆଜ୍ଞାକୁ ସପୋର୍ଟ କରାଗଲା, କୁଶପୁତଲିକା ଦାହ କରାଗଲା କଟକିଆ ମାନଙ୍କର କି ବିଭିନ୍ନ ଜାଗାରେ ଯେନ୍ ହେଲା, ହେତ୍କି ଲୋକ ଯଦି ଆମେ ବାହାରି ଗଲା, ଏକତା ହେଇଗଲା, ସକାଳ ପାଉନ୍ ସାର୍ କୋଶଲ ହେଇଯିବା। କିନ୍ତୁ ଆମର ଭିତରେ ଟିକେ ଏକତା ରଖବାର ଜରୁରୀ ହେ, ଇଆଡ଼େ ସିଆଡ଼େ ନାଇଁ ହେଇକରି। ଆଉ ସମସ୍ତେ ଯେନ୍ ମାନେ ନିଜର କାମ ବୋଲି ଭାବୁନ୍, କୋଶଲ ସେନା କହିନେବା କି ଆର୍ କେନ୍ ସଂଗଠନ କହିନେବା କି ଆର୍ କିଏ ବଡ଼ ଲୋକଟେ କହିନେବା, ହେନ୍ତା ଅଲଗା ଲୋକର ଉପରେ ନାଇଁ। ଯଦି କୋଶଲ ସେନାର କ୍ୟାଣ୍ଡିଡେଟ୍ ଠିଆ ହେବା ଆଗାମୀ ଇଲେକ୍ସନରେ, ଆପଣମାନେ ଭୋଟ ଦେବେ କି ନି? ଇଟା ହଉଛେ ବଡ଼ ପ୍ରଶ୍ନ। ଆପଣମାନେ ଯେନ୍ କହୁଛନ୍ କଟକିଆ ମାନଙ୍କୁ ଖେଦ ବୋଲିକିରି, ଆମର ଯଦି କୋଶଲ କ୍ୟାଣ୍ଡିଡେଟ୍ଟେ ଜିତଲା, ଖାଣ୍ଟି କୋଶଲ ସେନାରୁ ଯଦି ଉଠବା କି ଆର୍ ବି କୋଶଲ ସଂଗଠନରୁ ବି, ଯେନ୍ ସଂଗଠନ, ବିଭିନ୍ନ ସଂଗଠନ ଅଛି, KMM ଅଛି, କୋଶଲ ମୁକ୍ତି ମୋର୍ଚ୍ଚା ଅଛି, କୋଶଲ କ୍ରାନ୍ତି ସେନା ଅଛି, ବିଭିନ୍ନ ସଂଗଠନ ଅଛି, କୋଶଲ ସେନା ଆମର ଅଛି, କୋଶଲର ସମର୍ଥିତ ଯଦି କ୍ୟାଣ୍ଡିଡେଟ୍ ଉଠଲା, ଆପଣମାନେ ଯଦି ଭୋଟ ଦେଲେ, ବାଲଗୋପାଲ ମିଶ୍ର ଯେନ୍ତା ଥରହର କରିନେଉଥିଲେ ବିଧାନସଭା କି, ହେନ୍ତା ଆମର ଇନ ଯଦି କ୍ୟାଣ୍ଡିଡେଟ୍ ଯିବା, ଆବାଜ ଉଠବା, ତାପରେ କୋଶଲ ରାଜ୍ୟ ହେଇପାରବା। ଆର୍ ଆପଣମାନେ କମେଣ୍ଟ କରୁନ୍, ଯଦି ଆମର କ୍ୟାଣ୍ଡିଡେଟ୍ ଉଠିଲେ, MP ହଉ କି MLA ହଉ କି ସରପଞ୍ଚ ହଉ କି ୱାର୍ଡ ମେମ୍ବରଟେ ବି ହଉ, ଭୋଟ କରବେ କି ନି? ଇଟା ହଉଛେ ମେନ୍ ପ୍ରଶ୍ନ। ଆପଣ ଭୋଟ କରବେ କି ନି, ନିଶ୍ଚୟ କମେଣ୍ଟ କରବେ। ଆଉ ଗୋଟେ କଥା ସେଥିରେ କମେଣ୍ଟ କରିଥିଲେ ଯେ ମାସକ ଦୁଇଥର ମହାବନ୍ଦ। ମାନେ ନାଇଁ ଜାନି ପାରବାର କିଛି ଲୋକ ଆଉ ହଲକା ଷ୍ଟେଟମେଣ୍ଟ ମାନେ କମେଣ୍ଟ କରି ନଉଛନ୍। ପ୍ରତି ବର୍ଷ ଆମର ଥରେ ମହାବନ୍ଦ ହେସି, ପ୍ରତି ବର୍ଷ ଯେ ଏଦେ ଗଲା 2024ରେ ନାଇଁ ହେଇପାରିଲା, ବରଷକ ଥରେ ହେସି ଯେ ନାଇଁ ହେଇପାରିଲା। ଆର୍ ଇ ମାନେ ତ ମାସକ ଦୁଇଥର ମହାବନ୍ଦର କଥା କହୁଛନ୍। ଥରେ ମହାବନ୍ଦ ହେଲେ କେତେ ଟଙ୍କା ଲସ୍ ହେସି ସରକାରର ଆପଣ ଜାନିଛନ୍? ହଜାର ହଜାର କୋଟି କୋଟି ଟଙ୍କା। ତ ସରକାର କେବେ ନାଇଁ ଚାହେଁ ମହାବନ୍ଦ କିମ୍ବା ବନ୍ଦ ହଉ ବୋଲି, କିନ୍ତୁ ଆମେ ବିଭିନ୍ନ ସଂଗ୍ରାମୀ ଆମେ ମାନେ ସଭେ ନାଇଁ ଡରିକରି, ଘରର କଥାକେ ଭୁଲି ଯାଇକରି ଆମେ ଗ୍ରାଉଣ୍ଡକେ ଉତରିକରି କାର ନାଁରେ କେସ୍ ହେସି, କାହାକେ ପୁଲିସ ଧପଡ଼ାସି, ଡରାସି, ଧମକାସି, ଏନ୍ତା ଜିନିଷ ମାନେ ହେସି। ଆଉ ଗୋଟେ ମାସକ ଦୁଇଥର ମହାବନ୍ଦ ହେବା, ଅତି ଶୀଘ୍ର ହେବା ଏଇ 2025ରେ, ଯାହା ଶୁଣବାର୍କେ ମିଲୁଛେ। ବଡ଼ ବଡ଼ ସଂଗ୍ରାମୀ ମାନେ ଯାହା ମୁଇଁ ଶୁଣୁଛେ, ମିଟିଂ ପତର କଥାବାର୍ତ୍ତା ଚାଲିଛେ। ଏଇଟା ମାନେ ଜଣକର ହାତର ନୁହେଁ, ସେ ସମସ୍ତେ ଏକ ହେଲେ ଯାକ ବ୍ୟବସାୟୀ ସଂଘ, ଦୋକାନୀ ମାନେ, ଆର୍ ବି ସଂଗଠନ, ବିଭିନ୍ନ ଲୋକ ଯେନ୍ ମାନେ ଏଗେନଷ୍ଟରେ ସରକାରରେ ଥିବେ, ସେମାନେ ମାନେ ସଭେ ସପୋର୍ଟ କଲେ ଯାକ ଜିନିଷଟା ମହାବନ୍ଦ ହେସି। ତାର ବାବଦରେ ଚାଲିଛେ, ଫେର୍ ଅପଡେଟ୍ ଦେମା ଆପଣମାନଙ୍କୁ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।